ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇସ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଆଜି ଅଛି ପୁରା ୟୁନିକ୍ ନାସ୍ତା, ଯାହାକି ପୁରା ହେଲ୍ଦି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏ ଗ୍ରେଟର ସାହାଯ୍ୟରେ ଗାଜର ଆଉ ବିଟ୍କୁ ଗ୍ରେଟ୍ କରିଦେଇଥିଲି। ଗୋଟେ କପ୍ କର୍ଣ୍ଣସ୍ ନେଇଥିଲି ଆଉ ଚୁଡ଼ା ବି ଗୋଟେ କପ୍ ନେଇଥିଲି। ଆକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ସବୁକୁ ମିଶେଇବା। ଏଠି ମୁଁ ଯେଉଁ ଚୁଡ଼ା ଦେଖେଇଥିଲି ଗୋଟେ କପ୍, ସେଇ କପ୍ ମାନେ ଚୁଡ଼ାକୁ ପୁରା ଧୋଇକି ଭଲ ଭାବରେ ଏବେ ସେଥିରେ ପକେଇଦେବା ପରିବାରେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯଦି ପରିବା ଅଧିକ ନେଇଥିବେ, ତାହେଲେ ଗୋଟେ କପ୍ ଚୁଡ଼ାକୁ 2 କପ୍ କରିପାରିବେ। ଏଠି ମୁଁ ସୁଜି 4 ଚାମଚ ସୁଜି ନେଇଥିଲି, କାରଣ ଇଏ ପୁରା ମାନେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସୁଜିକୁ, ବହୁତ ବଡ଼ ଦାନା ଥିଲା ବୋଲି। ଆପଣଙ୍କର ଯଦି ଛୋଟ ଦାନା ଥିବ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏଇଭଳିଆ ନେଇକି ଏଠି ମୁଁ ଗୋଟେ ଚାମଚ ଲୁଣ ପକେଇଥିଲି। ଏଠି ମୁଁ ଆଳୁ କିଛି ନେଇଯାଇଥିଲି, ସିଝା ଆଳୁ, ଯାହାକି ସିଝା ଆଳୁ ନେଇଯାଇଥିଲି, ଯାହାକି ତାକୁ ଆମେ ପୁରା ମାନେ ଇଏ ଚକୁଡ଼ିକି ନେଇଯିବା। ଆକୁ ଆଧରେ ମାନେ ଏ ଯେଉଁ ମିଶ୍ରଣରେ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇବେ, ଯେମିତିକି ଆର ସବୁ ମାନେ ପରିବା ସବୁ ମିଶିଯିବ। ଏଠି ଆମେ ମିଶିଗଲା, ହେଇ ଦେଖନ୍ତୁ, ମିଶିଗଲା। ଏଠି ମୁଁ ଚିଜ୍ ଦେଇଦେବି କିଛି, ଆପଣଙ୍କ ଇଚ୍ଛା ଯେଉଁ ଚିଜ୍ ନେଇପାରିବେ। ମୁଁ ମୋଜରେଲା ଚିଜ୍ ନେଇଥିଲି। ଆକୁ ଦେଇକି ଆମେ ସବୁ ଗୋଳେଇ ଦେବା, କାରଣ ଛୋଟ ପିଲା ବହୁତ ଭଲ ପାଆନ୍ତି ଚିଜ୍କୁ। ଆଉ ଏମିତି ବି ପିଲା ବ୍ରେକଫାଷ୍ଟ ଏଇ ଯେଉଁ ପନିପରିବା ଖାଆନ୍ତିନି। ଏମିତି ଯଦି ଆପଣମାନେ ଦେବେ ନା, ପିଲା ବୁଝି ବି ପାରିବେନି ଆଉ ଟେଷ୍ଟ ବି ଭଲ ହେବ ଆଉ ଭଲସେ ଖାଇବେ। ଦେଖନ୍ତୁ, ଏଭଳି କିଛି ତେଲ ନେଇକି ମୁଁ ଏଇ ସେପ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ସେପ୍ରେ କରିଥିଲି। ଆପଣମାନଙ୍କୁ ଯଦି ଚାହିଁବେ, ତାହେଲେ ଗୋଲ ଗୋଲ ସେପ୍ କରିକି ଆକୁ ଛାଣି ପାରନ୍ତି, ସେକି ପାରନ୍ତି, ଯେମିତି ବି କରିପାରିଲେ ହେବ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଇଭଳିଆ କିଛି ନେଇଯାଇକି ଏମିତି ହାତ ସାହାଯ୍ୟରେ, କିଛି ଦରକାର ନାହିଁ, ହାତ ସାହାଯ୍ୟରେ ଗୋଲ ଯେମିତି ମୁଠା ସାହାଯ୍ୟରେ ମୁଠେଇକି ଏଇଭଳିଆ ସେପ୍ ଦେଇ ଦେଇଥିଲି। ତାପରେ ଆମେ ତାକୁ ଛାଣିଦେବା। ଆପଣମାନେ ଯଦି ଚାହିଁବେ, ଆକୁ ସେକି ବି ପାରିବେ। ଏବେ ଗୋଟେ ପଟେ ଯଦି ଲାଲ ହେଇଯିବ, ଆଉ ଗୋଟେ ପଟେ ଓଲଟେଇ ଦେବା। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେଉଁ ପରିବା ଦେଇପାରିବେ ଏଥିରେ। ମୁଁ ଖାଲି ଗାଜର, ବିଟ୍ ଆଉ କର୍ଣ୍ଣସ୍ ଦେଇଥିଲି। ଆପଣମାନେ ଯେଉଁ ବି ପରିବା ଦେଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଛୋଟ ପିଲା ବହୁତ ଖୁସିରେ ଖାଇବେ ଆକୁ ଆଉ ଜାଣି ବି ପାରିବେନି। ଆଉ କାହିଁକିନା ବିଟ୍ଟା ପଡ଼ିଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ପିଲା ବି କଲରଫୁଲ୍ ଦେଖିଲେ ହିଁ ଭଲ ପାଆନ୍ତି ବେଶୀ। ଆଉ ମୋ ଝିଅ ବହୁତ ପସନ୍ଦ କରେ ଏଇ ରେଡ଼୍, ୟେଲୋ ସବୁ ଥିବ ଯଦି, ସେଥିପାଇଁ କର୍ଣ୍ଣସ୍ ପକେଇଥିଲି। ଆଉ ଯଦି ସ୍କିପ୍ କରିପାରନ୍ତି କର୍ଣ୍ଣସ୍, କିଛି ନାହିଁ। ଦେଖନ୍ତୁ, ଏଇଭଳିଆ ଭାବରେ ଭାଜିକି ଆମେ ଗୋଟେ ଗୋଟେ ବାହାର କରିଦେବା। ଛୋଟ ପିଲା ଖାଉଛନ୍ତି ବୋଲି ମୁଁ କଞ୍ଚା ଲଙ୍କା ପକେଇନି। ଯଦି ଚାହିଁବେ, ଏଠି କଞ୍ଚା ଲଙ୍କା ବି ପକେଇ ପାରିବେ। ଦେଖନ୍ତୁ, ଏଇଭଳିଆ ସବୁ ଆମେ କାଢ଼ିଦେବା। ଏଇଭଳିଆ ଆସ୍ତେ ଆସ୍ତେ କରି କାଢ଼ିବେ, ଭାଙ୍ଗିଯିବ, କାରଣ ଆମେ ଚୁଡ଼ା ପଡ଼ିଛି। ତାପରେ ଆସ୍ତେ ଆସ୍ତେ ମାନେ ଭଲସେ ହେଇଗଲା, ଲାଲ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ସବୁ ବାହାର କରିଦେବା। ଆଉ ଯେତିକି ଅଛି, ଆମେ ଏଇଭଳିଆ ସାହାଯ୍ୟରେ ସବୁ ଦେଇଦେବା। ସକାଳେ ଟାଇମ୍ ନାହିଁ, ଏମିତି କରିଦେବେ, ବହୁତ ଜଲ୍ଦି ବି ହେବ। କାଟିକି ରଖିଦେଇଥିବେ ରାତିରେ, ସକାଳେ ଉଠିବେ, କରିବେ। ଦେଖନ୍ତୁ, ହେଇଗଲାଣି ଆମର ପ୍ରସ୍ତୁତ ଭେଜିଟେବୁଲ୍ ଚପ୍। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ପେରି ପେରି ମସଲା ପକାଇ ଦେଇଥିଲି। ଆପଣଙ୍କ ମନ ଇଚ୍ଛା ଯାହା ଦେଇପାରିବେ। ଏଠି ମୁଁ ଟିଫିନ୍ ବି ମୋ ଝିଅକୁ ଦେଇଥିଲି ଆଉ ଏଠି ମୁଁ ସେଜୱାନ୍ ଚଟଣି ଦେଇଥିଲି ଘରେ, ମାନେ ହୋମମେଡ଼୍ ସେଜୱାନ୍ ଚଟଣି। ଆପଣମାନେ ସସ୍ ବି ଦେଇପାରିବେ। ଧନ୍ୟବାଦ।